ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମା। ଆଜି ମୁଁ ଯାଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ବ୍ଲଗ୍ରେ, ଯେଉଁଥିରେ କି ଆପଣଙ୍କୁ ଦେଖେଇବି କି ଆମ ଜମିରେ କେମିତି ସବୁ ଚାଷ ହେଇଥିଲା, ତା ଦେହରେ ଏବେ ପାଣି ମଡ଼ିଆ ହେଉଛି। ଆଗୁଆ ତ ଆମେ ହାତରେ ପାଣି ମଡ଼େଇ ଦେଇଥିଲୁ, ମାନେ କଂସାରେ ବା ବେଲାରେ ଆଣିକି ଦେଇ ଦେଇଥିଲୁ, କିନ୍ତୁ ଏବେ ଏଇ ପ୍ରୋସେସ୍ରେ ସବୁ ପାଣି ମଡ଼ିଆ ଚାଲିଛି। ଦେଖିପାରୁଥିବେ, ଗୋଟେ ପାଇପ୍ ଆଟାଚ୍ ହେଇକି ହେଇଛି ମଟରରୁ ଆସିକି ଯାଇଛି। ଏଇଟା କାକୁଡ଼ି ବିଲ। ଏଇନେ ଏଥିରେ ପାଣି ମଡ଼ିଆ ଚାଲିନି, ପଛରେ ହବ ଏଥିରେ। ଏବେ ତ ଗୋଡ଼ ପୁରା ଧସି ହେଇଯାଉଛି ତଳକୁ। ଗୋଡ଼ ପୁରା ଧସି ହେଇଗଲା ମୋର, ମୁଁ ଉଠିକି ଆଇଲି। ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠି ଗୋଡ଼ ଧସି ହେଇପାରେ। ପାଣି ମାଟିକୁ ଟିକେ କାଦୁଅ ଟାଇପ୍ କରିଦେଇଥାଏ, ତ ତାପରେ ଆମ ଗୋଡ଼ଟା ପଡ଼ୁ ପଡ଼ୁ ଧସି ହେଇଯାଇଥାଏ। ମୁଁ ଦେଖେଇବି, କିନ୍ତୁ ଦେଖନ୍ତୁ ଏଇନା ମାଲ ତ ଯାଇଛି ଆମର ମେନ୍ ଜହ୍ନି ବିଲକୁ। ମୁଁ ଦେଖେଇଥିଲି ବ୍ଲଗ୍ଟାରେ ଜହ୍ନି ବିଲ। ଦେଖ, ଏମିତି ଯାଇଛି, ଦେଖିପାରୁଥିବେ ନାଲଟା ଯାଇଛି। ତାପରେ ଏମିତି ମାଲ ଆମର ତିଆରି ହେଇକି ତାପରେ ପାଣିଟା ମଡ଼ିଆ ହୁଏ, ଯାହାଫଳରେ କି ଜହ୍ନି ସବୁ ଜହ୍ନି ଗଛକୁ ପାଣି ଆସେ। ଏଇନା ଆପଣ ଦେଖିପାରୁଥିବେ, ଏଇନା ଆମର ଏଠି ଯେଉଁ ମାଲଟା ହେଇଛି ଦେଖିପାରୁଥିବେ, ଏଇଟା ଏଇନା ଖୋଲା ହେବ। ଏଇ ଜାଗାଟା ଖୋଲା ହେଇଗଲା ପରେ ପାଣି ସବୁ ଏପଟକୁ ଯିବ, ମାନେ ଜହ୍ନି ଗଛ ଆଡ଼ିକି ଯିବ। ତ ଏଇନେ ଏଇଟା ଖୋଲା ହେଇନି, ଏ ମନ୍ଦା ଟିକେ ସାଇଜ୍ ହେଉଛି। ଦେଖିପାରୁଥିବେ, ପାଣିଟା ଏମିତି ସବୁ ଆମର ସୋତ ଯାଏ ସେମିତି। ତ ଦେଖିପାରୁଥିବେ, ଏଠି ଗୋଟେ ପୁଣି ବଙ୍କାଣି। ଜହ୍ନି ଗଛକୁ ଦେଖନ୍ତୁ। ଆମର ଏଥିରେ ବ୍ୟବହାର କ'ଣ ହେଇଛି ମୁଁ ଜାଣିନି, ବାବାଙ୍କୁ ଟିକେ ପଚାରିଦେବା। ଦେଖିପାରୁଥିବେ, ଏଇନା ପାଣି ଯାଇଛି। ଦେଖିପାରୁଥିବେ, ଆଡ଼ିକି ଏଇନା ପାଣି ଗଲା, ତା ଆଗରୁ ଆଡ଼ିକି ଟିକେ ଯାଇଥିଲା, ଖୋଲା ହେଇଥିଲା ଟିକେ, ପୁଣି ଏଠି ଘଣ୍ଟା ବନ୍ଦ ହେଲା, ଜହ୍ନି ବୁଡ଼ିଗଲା ବୋଲି। ଦେଖିପାରୁଥିବେ, ପାଣିରେ ପୁରା ବୁଡ଼ି ଯାଇଛି ଜହ୍ନି ଗଛ। ଗଛ ଦେଖେଇଦେବି ଆପଣଙ୍କୁ, ଦେଖିପାରୁଥିବେ ଏଇଠି। ଆଉ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ଏଇଠି ଆମର ଗଛ, ଜହ୍ନି ଗଛଟା ଦେଖିପାରୁଥିବେ, ସବୁ ବୁଡ଼ିଗଲା। ତ ବାବା, ଆମକୁ ଟିକେ କୁହ, ଏଥିରେ କ'ଣ କ'ଣ ସବୁ ପଡ଼ିଛି, ଉର୍ବରତା କେମିତି ହେଲା?
ଏଥିରେ ଖାଲି ଖତ ସାର ଆଉ ମୂଳ ବିଶୋଧନ ପାଇଁ କିଛି ରାସାୟନିକ ଔଷଧର ବ୍ୟବହାର କରାଯାଇଛି।
ସେ କେତେ
ତା ସହିତ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ ଏସବୁ ଦିଆହେଇ ମାଟିର ବିଶୋଧନ କରାଯାଇଛି।
ବିଶୋଧନ ପାଇଁ ସେ ଯେଉଁ ରାସାୟନିକ ସାର କେତେଟା ୟୁଜ୍ କରାଯାଇଛି?
ରାସାୟନିକ ସାର ବିଲକୁଲ, କାହିଁକିନା ଆମର ଏ ଜୈବିକ ପ୍ରଣାଳୀରେ ଚାଷ ହେଉଛି।
ଯାହାହେଲେ କେତେଟା ୟୁଜ୍ କରାଯାଇଛି?
ବହୁତ କମ୍।
ମାନେ କେତେଟା?
କେବଳ ରାସାୟନିକ ସାର ଦେଖିବାକୁ ଗଲେ DAP, ଆମର ଯେଉଁ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ର DAP ସାର ଆମେ ବ୍ୟବହାର କରିଛୁ। ଆଉ ରାସାୟନିକ ସାର କିଛି ଦିଆଯାଏନି, ଯାହା ଦିଆଯାଇଛି ଜୈବିକ ପ୍ରଣାଳୀରେ।
ଓହୋ, DAP। ଏଇଟା କ'ଣ ମାଟି ବିଶୋଧନ ପାଇଁ?
ନା, ମାଟି ବିଶୋଧନ ପାଇଁ ଜୈବିକ ସାରର ବ୍ୟବହାର କରାଯାଇଛି, ଯେଉଁଟାକି ଆମର ବଜାରରେ
ଆଉ ସେ DAPଟା କ'ଣ ପାଇଁ ବ୍ୟବହାର କରାଗଲା?
ଗଛର ଗ୍ରୋଥ୍ ଆଣିବା ପାଇଁ ରାସାୟନିକ ସାର କିଛି ବ୍ୟବହାର କରିବାକୁ ପଡ଼ିବ ନିଶ୍ଚିତ।
ଆଉ ୟା ପରେ କ'ଣ ରାସାୟନିକ ସାର ଦରକାର ନା ଇଏ ଏମିତି ସବୁ କ'ଣ ଚାଲିବ?
ନା, ୟା ପରେ ରାସାୟନିକ ସାର ଦିଆଯିବ ନାହିଁ। ଇଏ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଚାଷ କରାଯିବ।
ଓହୋ, ତ ଗଛରେ କ'ଣ କ'ଣ ସବୁ ପ୍ରୋସେସଟା କେମିତି କୁହ?
ପ୍ରୋସେସ୍ ତ ପ୍ରଥମରେ ମନ୍ଦା ଖୋଳା ଯାଇଥିଲା, ସେ ଖରା ଦିଆ ହେଇ ପୁରା ମନ୍ଦାକୁ, ଗଛର ମନ୍ଦାଟାକୁ ସାଇଜ୍ କରାହେଇଥିଲା। ଏସବୁ ଜିନିଷ ଦେବା ପରେ ଯେଉଁ ଆମର ସାର, ଖତ ସାର, ଜୈବିକ ସାର, ତାପରେ ରାସାୟନିକ ସାର ଏସବୁ ବ୍ୟବହାର କଲା ପରେ ମଞ୍ଜିଟା ଲଗେଇବା, ବିଶୋଧନ କରି ମଞ୍ଜିଟାକୁ ଲଗାଗଲା। ଗଛ ଆସିଲା, ପାଣି ଦିଆ, ଟେକା ପାଣି ବାଲ୍ଟିରେ ଦିଆ ହେଇ ଗଛ ବର୍ତ୍ତମାନ ଏ ସାଇଜ୍ ହେଇଗଲା। ଏ ସାଇଜ୍ ପରେ ପାଣିଟା ଆମର ମଡ଼ିଆ ଚାଲିଲା।
କାହିଁ ଆଗରୁ ପାଣି ଦେଇଥିଲେ କ'ଣ ହେଇଥାନ୍ତା?
ମଞ୍ଜିର ଅଧିକା ପାଣି ହେଇକି ସଢ଼ି ଯାଇଥାନ୍ତା। ତେଣୁକରି ଆମେ ଆମ ଇଏରେ ପାଣି ଦେଇ, ଆମ କଣ୍ଟ୍ରୋଲରେ ପାଣି ତାକୁ ଦେଇ ତା ମଞ୍ଜିଟାକୁ ଗଛ କରେଇଲୁ।
ତାହେଲେ ଆପଣ ଜାଣିପାରୁଛନ୍ତି ଗୋଟେ କୃଷକ କେତେ ପରିଶ୍ରମ କରୁଛି ଗୋଟେ ଗଛ ପାଇଁ। ଫାଷ୍ଟ ଏମିତି ଦେଇଥିଲେ ମଞ୍ଜି ସରିଯାଇଥାନ୍ତା, ମଞ୍ଜି ସରିଯାଇଥିଲେ ଆଉ ଫସଲ ହେଇନଥାନ୍ତା। ସେଇଥିପାଇଁ କେତେକ ରାସାୟନିକ ସାର ଆଣି, ଜୈବିକ ସାର ଆଣି, ପରିଶ୍ରମ କରି, ମନ୍ଦା ଖୋଳି ତା ଦେହରେ ପକେଇ, ତ ଏମିତି ସବୁ କରିକି ବହୁତ ଦିନ ପରେ ପାଣି ଦିଆହେଉଛି। ତ ଇଏ ଲାଗିଥିଲା ବୋଧେ 20 ଦିନରେ ଏମିତି ଏଡ଼େ ଏଡ଼େ ଗଛ ହେଇଛି, 20 ଦିନରେ, ଅଧିକ ନୁହଁ, ମାସେ ବି ଲାଗିନି ଆକୁ। ତାପରେ ଏଇନେ ପାଣି ଦିଆ ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜୈବିକ ସାରଟା ୟୁଜ୍ ହେଇଥିଲା। ସେ ଜୈବିକ ସାର ଆମ ପାଖରେ ଏଇନା ପରିମାଣରେ ଅଛି, ଦେଖିପାରୁଥିବେ। ଏଇ ହେଲା ଜୈବିକ ସାର। ଏଇ ଜୈବିକ ସାରଟା ୟୁଜ୍ ହେଇଥିଲା ଏଇ ମନ୍ଦାମାନଙ୍କରେ। ଆଗୁଆ କ'ଣ ହେଲା ନା, ମନ୍ଦା ଖରା ଦିଆହେଲା ପରେ ତା ଦେହରେ ଯେଉଁ ଡିଏପିର ନା କ'ଣ ସେ ଯେଉଁ ଇଏଟା କହିଲେ, ସବୁ ବୋତଲରେ ପାଣି ପୁରେଇକି ଗୋଟେ କଣା ଛୋଟ ଛୋଟ ହେଇକି ସବୁ ଦିଆହେଲା, ସ୍ପ୍ରେ କରାହେଲା। ସ୍ପ୍ରେ କରାହେଲା ପରେ ତାକୁ ଛଡ଼ା ହେଲା। 10 ମିନିଟ୍ ପରେ ତା ଦେହରେ ଆମ ଜୈବିକ ସାରଟା ଆଡ଼୍ ହେଲା। ଜୈବିକ ସାର ଆଡ଼୍ ହେଲା ପରେ ତାକୁ ଆମର ଗୋଳିଆ ହେଇକି ତା 2 ଦିନ ପରେ ମଞ୍ଜିଟା ପୋତା ହେଇକି ପାଣିଟିଏ ଚଢ଼ିଆ ହେଲା। 2ଥର ମୋଟର ପାଣି ଚଢ଼ି ଯାଇଛି, ଅଧିକ ନୁହଁ, ମିଛ ବି କହିବିନି, 2ଥର କି 3ଥର ପାଣି ଚଢ଼ି ଯାଇଛି। ଏମିତି ଗଛ ହେଇଛି। ଆପଣଙ୍କୁ ରେଜଲ୍ଟ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ଗଛ, ଜହ୍ନି ଗଛ ଦେଖିପାରୁଥିବେ। ତାପରେ ଏତିକି ଏତିକି ଦେଖେଇଲି। ତାପରେ ଆମର ଏ ବିଲଟାରେ ଯେଉଁଥିରେ କାକୁଡ଼ି ବିଲରେ ବୋଧେ ଦୁଇଥର ପାଣି ମଡ଼ିଆ ହେଇଛି। ଏଇଟା ମୁଁ ସତ କହିଦେଉଛି, ଦୁଇଥର ମୁଁ ନିଜେ ହିଁ ଟିକେ ପରିଶ୍ରମ କରିଛି ଆ ଦେହରେ। ତ କାକୁଡ଼ି ବିଲ ମୋଟର ଦୁଇଥର ହେଇଛି, ଅଧିକ ହେଇନାହିଁ, ଦେଖିପାରୁଥିବେ। ଏବେ ସରିଲେ ସେଠି ଗୋଟେ ବନ୍ଧ ଦିଆହେବ। ଏଇଠି ଗୋଟେ ବନ୍ଧ ଦିଆହେଇଯିବ। ଏଇଠି ମାଟିରେ ବନ୍ଧ ଦିଆହେଲା ପରେ ଏଇ ବନ୍ଧଟା ଖୋଲା ହେବ। ଏଇ ବନ୍ଧଟା ଖୋଲା ହେଲା ପରେ ପାଣି ଆସିବ। ତାପରେ ପୁଣି ଏଇଟା ବନ୍ଦ ହେଇକି ଫୁଲ୍ ହେଲା ପରେ, ସେଇଟା ଫୁଲ୍ ହେଲା ପରେ ପୁଣି ଏଇଟା ଫୁଲ୍ ହେବ। ତାପରେ ଏଇଟା ଫୁଲ୍ ହେଲା ପରେ ଏମିତି ସବୁ ବନ୍ଧରେ ପାଣି ଦିଆ ହେଇ ତାପରେ ଲାଷ୍ଟକୁ ଶେଷକୁ ବନ୍ଦ, ମଟରଟା ବନ୍ଦ କରାଯିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆଉ ଗୋଟେ କଥା, ଚାଷୀ ଭାଇମାନେ ପାରାଦ୍ୱୀପର ସେ ଯେଉଁ ଏଇଟା ମୁଁ ଏଇନା ଦେଖେଇବି ଆପଣଙ୍କୁ। ଯଦି କିଏ ଚାଷୀ ଭାଇ ଥିବେ, ତାକୁ ୟୁଜ୍ କରିବେ। ଗଛର ବୃଦ୍ଧି ପାଇଁ ସେଇଟା ୟୁଜ୍ କରିବେ। ବୃଦ୍ଧି ନୁହଁ, ବୃଦ୍ଧି ପାଇଁ ସେଇ ଗୋଟିଏ ଖାଲି ନୁହଁ, ତା ଦେହରେ ଆଉ କିଛି ଜିନିଷ ବି ଆଡ଼୍ କଲେ ହିଁ ବୃଦ୍ଧି ହେବ। ଜୈବିକ ସାର ବିନା ସେ ମେଡ଼ିସିନ ନ ପକାଇଲେ ବୃଦ୍ଧି ହେଇପାରିବନି। ତ ଆପଣଙ୍କୁ ଦେଖେଇଦେବି ସେ ସାରଟା, ଯେଉଁ ରାସାୟନିକ ସାରଟା ଦେଖେଇଦେବି। ତ ଆପଣଙ୍କୁ ଦେଖାଉଛି ସେ ନିବିର। ରିସେଣ୍ଟ ମୁଁ ଦେଖିଥିଲି କେଉଁଠି ଗୋଟେ, ଟିକେ ଟାଇମ୍ ଲାଗିଲା। ଆମ ପାଖରେ ଅଧିକାଂଶ ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେଇଟା ହେଲା ଆମର ଗୋଟେ ଏଇଟା, ଯେଉଁଟାକି ଆସିଛି ଆମର 2,4-D ବୋଧେ। ହଁ, ତ 2,4-D all clear ଘାସ ମରା 2,4-D। ଏଇଟା ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ। ଦେଖନ୍ତୁ, ଏଇଟା ହେଲା ଘାସ ମରା ଆମର ଅଲ୍ କ୍ଲିଅର୍ HMPର। ତ ଏଇଟା 2,4-D ଆର ମାନେ ଘାସ ମରା। ଏ ଚାଷୀ ଭାଇମାନେ ୟାକୁ ବ୍ୟବହାର କଲେ ଆଉ ଇଏ ଅଧିକ ଉର୍ବରତା ଛଡ଼େଇବନି ମାଟିର। ଏଇଟା ବାସ୍ ଘାସ ମାରିବା କାମରେ ୟୁଜ୍ କରିବ। ଭାଇ, ଆମେ ୟାକୁ ସବୁ ବର୍ଷ ୟୁଜ୍ କରୁ ଘାସ ମାରିବାରେ। ତାଠୁ ଭଲ ପ୍ରଡ଼କ୍ଟ ମିଳିବନି। ମିଳିପାରେ, ଅଧିକ ରେଟ୍ ହେଇପାରେ, କିନ୍ତୁ ସିଏ ଉର୍ବରତା ଛଡ଼େଇବ। ଆପଣଙ୍କୁ ଲାଗୁଥିବ ଅଧିକ ଜଲ୍ଦି ଘାସ ମାରିଦେଲେ ଉର୍ବରତାଟା ବି ଅଧିକ ଜଲ୍ଦି ବଢ଼ିବ, କିନ୍ତୁ ଏଇଟା ନୁହଁ। ଆପଣ ଉର୍ବରତା ଦେଖାଯାଏନି, ଉର୍ବରତାକୁ ବଜାୟ ରଖିବାର ଅଛି। ତ ସେଥିପାଇଁ ଆମେ ଏଇଭଳି ପ୍ରଡ଼କ୍ଟ ୟୁଜ୍ କରୁ। ଆଉ କିଛି ଥିବ ଯଦି ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ମୁଁ ଆଉ କିଛି ଦେଖେଇ ପାରିବିନି। ରହିଥାନ୍ତୁ।
ଆପଣଙ୍କୁ ଏଇନା ସେ ଯେଉଁ HMPଟା ଦେଖେଇ ଦେଉଛି। HMP, HMP, HMP ସେଇଠି ଗୋଟେ ଥିବ। HMP ଏଠି ଆପଣ ଦେଖିବାକୁ ଯାଉଛି, ରହିଥାନ୍ତୁ ଟିକେ। HMPଟା ଯେଉଁ PMD ନା କ'ଣ ସେଇଟା ଗୋଟେ, ମୁଁ ଦେଖେଇବି ଆପଣଙ୍କୁ ଏଇନା ଜଷ୍ଟ। ମାମା, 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 ବାବା ଯୋଉ ଜହ୍ନି ପାଇଁ ଆଣିଥିଲେ ଯୋଉ ମେଡ଼ିସିନଟା ଜାଣିନ ତ ଗାଇସ୍, ଏଇନା ସେଇଟା ମିଳୁନି। ମିଳିଲେ ଆପଣଙ୍କୁ ସବୁ ଦେଖେଇଦେବି, ନହେଲେ ସର୍ଟ ଭିଡ଼ିଓରେ ଦେଖେଇଦେବି। ତ ଏବେ ପାଇଁ ମୋତେ ଇଚ୍ଛା ଦେଖିବାକୁ, କିନ୍ତୁ ମିଳୁନି, ତ ସେଇ ଯୋଗୁଁ ମୁଁ ବାଧ୍ୟ ଭିଡ଼ିଓ ଏଠି ରଖିବାକୁ। ତଥାପି ମୁଁ ଖୋଜ ଜାରି ରଖିଛି। ଅପେକ୍ଷା କଲେ ଆପଣ ଦେଖିପାରିବେ। ପୁରା ବେଷ୍ଟ ପ୍ରଡ଼କ୍ଟ ସେଇଟା, ଇଏ ପାରାଦୀପର, ଆପଣଙ୍କୁ ଦେଖେଇଦେବି। ତ ବାଏ ବାଏ। ଆଉ ମିଳୁନି ସେଇଟା ତ। ବାଏ ବାଏ, ଜୟ ଜଗନ୍ନାଥ।